Hello friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ପରିବା ଆଉ କଖାରୁ ଡଙ୍କ ଧରି ବସିଯାଇଛି। ଆଜି ଗୋଟେ ପରିବା ଆଉ କଖାରୁ ଡଙ୍କର ଗୋଟେ ବହୁତ ବଢ଼ିଆ ରେସିପିଟେ ବନିବ। ସବୁ ଓଡ଼ିଆଙ୍କର ପ୍ରିୟ ଆଉ ମୋର ବି ବହୁତ ପ୍ରିୟ। ଏଇଟା ପଖାଳ ସହିତ ବହୁତ ଭଲ ଯାଏ। ଆର ପଖାଳ ସହିତ କମ୍ବିନେସନ୍ ବହୁତ ବଢ଼ିଆ। ତ ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ବି ପସନ୍ଦ କରନ୍ତି। ତ ମୁଁ ଜାଣିଛି ପ୍ରାୟ ଓଡ଼ିଆଙ୍କର ଏଇ ରେସିପିଟା ବହୁତ ପସନ୍ଦ। ମୁଁ ଏଇ ରେସିପି କେମିତି ବନାଉଛି, କ'ଣ କ'ଣ ପରିବା ପକାଉଛି, କେଉଁ କେଉଁ ଟିପ୍ସ ଦେଉଛି, ୟା ଦେହରେ କେଉଁ କେଉଁ ମସଲା ପକାଉଛି, ସେଇଟା ମୁଁ ଆଗକୁ ଜଣେଇବି। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ କଖାରୁ ଡଙ୍କକୁ କେମିତି ବାଛୁଛି। ତ ପ୍ରଥମେ କଖାରୁ ଡଙ୍କର ତା ପତ୍ର ଗୁଡ଼ାକ ଅଲଗା କରିଦେଉଛି ଲତାରୁ ଆଗ, ତାପରେ ତା'ର ନାସିକା ଗୁଡ଼ାକ ଛଡ଼େଇ ଦେଉଛି। ଏଇଠି ମୋ ପୁଅ ମୋ ସହିତ କଥା ହେଉଥିଲା। ମୁଁ ଯେତେବେଳେ ପରିବା କାଟୁଥିଲି, ସେ ପଚାରୁଥିଲା କ'ଣ କରୁଛ, ଆଉ ସେଠି ଫୁଲ ଫୁଲ ବଗିଚାରେ ଦେଖି ସେ ଏନ୍ଜୟ କରୁଥିଲା ଆଉ ମୋ ସହିତ ଭିଡ଼ିଓ ବି ବନାଉଥିଲା। ବାସ୍, ଏଠି ମୁଁ ରୋଷେଇ ଘରକୁ ପଳେଇ ଆସିଛି। ତ ତାପରେ ନେଇଯାଇଛି ତେଲ, ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଲେ ବହୁତ ଭଲ ହୁଏ ରେସିପି। ତ ଆମ ଘରେ ସମସ୍ତେ ସୋରିଷ ତେଲରେ ହିଁ ଖାଇବା ବନାନ୍ତି। ତ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି ପଞ୍ଚ ଫୁଟଣ, ଆଉ ତାପରେ ଏଠି ଦେଇଛି ଭେଣ୍ଡି। ହଁ, ଆପଣମାନେ ଏଠି ପଞ୍ଚ ଫୁଟଣ ହିଁ ଦେବେ, ଅଲଗା କୌଣସି କେବଳ ଜିରା କିମ୍ବା ସୋରିଷ ଏଗୁଡ଼ା କିଛି ଆଡ଼୍ କରିବେନି। ପଞ୍ଚ ଫୁଟଣ ଦେଲେ ଏ ତରକାରୀ ବାସ୍ନା ବହୁତ ବଢ଼ିଆ ହୁଏ ପଞ୍ଚ ଫୁଟଣର। ଆଉ ଏଠି ଟିକେ ପ୍ରଥମେ ଭେଣ୍ଡିକୁ ମୁଁ ଭାଜି ନେଇଯାଇଛି। ଭେଣ୍ଡିକୁ ପ୍ରଥମେ ଫ୍ରାଏ କଲେ କ'ଣ ହେବ ନା, ଭେଣ୍ଡିର ଯେଉଁ ଲାଳୁଆ ଅଂଶ ଥିବ ସେଇଟା କଟିଯାଏ। ତେଣୁ ଆପଣମାନେ ଭେଣ୍ଡିକୁ ପ୍ରଥମେ ତେଲରେ ଫ୍ରାଏ କରିଦେବେ ଆଉ ତାପରେ ଅନ୍ୟାନ୍ୟ ପନିପରିବା ଯାହା ଆଡ଼୍ କରିବା କଥା ଆଡ଼୍ କରିବେ। ଏଥିରେ ମୁଁ ନେଇଯାଇଛି ପନିପରିବାରେ ଆଳୁ, ସାରୁ, ବାଇଗଣ, ଜହ୍ନି ଆଉ କଖାରୁ, କଖାରୁ ଡଙ୍କ ଏଗୁଡ଼ା ସବୁ ପକାଇ ଦେଇଛି। ତାକୁ ଟିକେ ଭାଜି ଦେଲା ପରେ ସେଥିରେ ଆଡ଼୍ କରିଦେବା ଆମେ ସୋରିଷ ମସଲା। ସୋରିଷ ମସଲାରେ ସୋରିଷ, ଜିରା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଦେବେ ଆଉ ଗୋଟେ ଛୋଟ ପିଆଜ, ତାକୁ ପକାଇକି ଭଲସେ ପୁରା ପ୍ଲେନ୍ କରିକି ବାଟିଦେବେ। ତାକୁ ଦେଇଦେବେ ତରକାରୀରେ। ତରକାରୀ ଦେଲା ପରେ ତାକୁ ଜମା ବି ବେଶୀ କଷାକଷି କରିବେନି, କାହିଁକିନା ସୋରିଷ ମସଲାଟା ବେଶୀ କଷା ହୁଏନି, କଷା ହେଲେ ସେଇଟା ପିତା ହେଇଯାଏ। ତ ସୋରିଷ ମସଲାକୁ ସେମିତି ସିଝିବା ପାଇଁ ଛାଡ଼ିଦେବେ। ଆଉ ଏବେ ତରକାରୀ ଦେଇଦେଲି ମୁଁ ଲୁଣ ଆଉ ଟିକେ ହଳଦୀ। ଦେଇଦେଲା ପରେ ତାକୁ ମୁଁ ଫୁଟି ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ସିଝିଲା ପରେ ତାକୁ ମୁଁ ମଝିରେ ମଝିରେ ଚେକ୍ କରିଥିବି, କାହିଁକିନା ନହେଲେ ତଳ ଆଡ଼ୁ ଲାଗିଯିବ। ତ ମଝିରେ ମଝିରେ ଚେକ୍ କଲା ପରେ ଏଠି ଯେଉଁ କଖାରୁ ପତ୍ର ଆମେ ରଖିଥିଲେ, ତାକୁ ଧୋଇକି କାଟିକି ରଖିଦେବା। ଏଇଟା ଆମେ ତରକାରୀରେ ଦେବା। ପ୍ରଥମେ ୟାକୁ ଏପଟ ସେପଟ କରି ଘାଣ୍ଟି ଦେଇଛି ମସଲାକୁ ଟିକେ। ତାପରେ ତରକାରୀରେ ଜଳ ଦେଇଦେଇଛି ଆଉ ତାପରେ ଏଠି ଦେଇଦେଇଛି ଦରଦରା କୁଟା ବଡ଼ି। ଏଇଟା ବିରି ବଡ଼ି ଅଛି। ତ ଏଠି ବିରି ବଡ଼ି ଦେଲା ପରେ ଏଠି ଦେଇଦେଲି ବାଇଗଣ। ବାଇଗଣ ଦେଲା ପରେ ଏଇଟା ଆମେ ଦେଇଦେବା କଖାରୁ ପତ୍ର। କଖାରୁ ପତ୍ରକୁ ଦେଲା ପରେ ଆମେ ସେଠି ଟିକେ ଢାଙ୍କିକି ରଖିଦେବା ପତ୍ର ଦେଲା ପରେ, କାହିଁକିନା ଯଦି ଆମେ ଏଇଟାକୁ ଢାଙ୍କିକି ନ ରଖିବେ, ସେମିତି ଗୋଳେଇବେ ନା, ତ କ'ଣ ହେବ ନା, ପତ୍ରର ଯେଉଁ ଏତେ ଯେଉଁ ବହୁତ ହେଇଯାଇଛି ନା, ସେଇଟା ପତ୍ର ଚାରିଆଡ଼େ ପଡ଼ିବ। ତ ଢାଙ୍କି ଦେଲେ ସେ ଟିକେ ସଫ୍ଟ ହେଇଯିବ ଆଉ କମିଯାଏ। ତ ଏଇଠି ତରକାରୀ ଟିକେ ଫୁଟି ଆସିଲାଣି, ସବୁ ମସଲା ମସଲି ମିଶି ସାରିଲାଣି, ସବୁ ପନିପରିବା ସିଝି ସାରିଲାଣି। ତ ଏଇଠି ଦେଇଦେବା ଆମେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ସେଇଟା ଦେଇଦେବା। ସେଇଟା ଦେଲା ପରେ ଏ ତରକାରୀକୁ ଏପଟ ସେପଟ କରିକି ଗୋଳେଇ ଦେବା। ଗୋଳେଇ ଦେଇ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଲେ, ତ ଯଦି ତରକାରୀ ସବୁ ପନିପରିବା ମିଶିଯାଏ, ତ ତରକାରୀ ଟିକେ ବେଶୀ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ମୁଁ ଅଣ୍ଡା ସିଝେଇ ଦେଇଛି ସକାଳ ଖାଇବା ପାଇଁକି। ବାପା ଆଉ ପୁଅ ମୁଁ ଖାଇବୁ, ବୋଉ ତ ଆଇଁଷ ଖାଏନା। ତ ଖରାବେଳେ ରୋଷେଇ ମୁଁ ଭିଡ଼ିଓ ସୁଟିଂ କରିପାରିନି। ଆଉ ଏଇଟା ହେଲା ସନ୍ଧ୍ୟାବେଳ ରୋଷେଇ। ତ ଆଳୁ ବଞ୍ଚିଥିଲା, ସିଝା ଆଳୁ, ମୁଁ ତାକୁ ଚାଟ୍ର ରେସିପି ବନେଇଦେଲି। ତ ସଙ୍ଗେ ସଙ୍ଗେ ଏଇଟା ବନିଯିବ 5 ମିନିଟ୍ ଭିତରେ, କିଛି ପରିଶ୍ରମ ନାହିଁ, କିଛି ମାନେ ରୋଷେଇ କରିବାକୁ ପଡ଼ିବନି ବି। ବିନା ଚୁଲିରେ, ବିନା ରୋଷେଇରେ ଏଇଟା ଫଟାଫଟ ବନିଯିବ। ଏଇଠି ଦେଖନ୍ତୁ, ମୁଁ ଆଳୁ ଦେଇଦେଇଛି, ପିଆଜ ଦେଇଦେଇଛି, କାକୁଡ଼ି ଦେଇଦେଇଛି ଆଉ ତାପରେ ଟିକେ ଚିନା ବାଦାମ ଦେଇଦେଇଛି, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଜିରା ପାଉଡ଼ର ଆଉ ଦେଇଦେଲି। ଆଉ ଦେଇଦେଲି ସାଧା ଲୁଣ ଆଉ ବିଟ ଲୁଣ। ତ ସେଥିରେ ଦେଇଦେଲି ଯେଉଁ ମକା ଯେଉଁ ନୁହଁ, କର୍ଣ୍ଣଫ୍ଲେକ୍ସ, ସେଗୁଡ଼ା ଦେଇଦେଲି। ତାପରେ ଦେଇଦେଲି ଟିକେ ଖଟା ପାଣି, ମାନେ ତେନ୍ତୁଳିର ରସ, ଆଉ ଦେଇଦେଲି ଦହି। ତ ଏଇଟା ବନିଗଲା ଆମର ଫଟାଫଟ ବାଲା ସନ୍ଧ୍ୟାବେଳର ସ୍ନାକ୍ସ, ହେଲ୍ଦି ବି, ଟେଷ୍ଟି ବି। ତ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ହଁ, ଆ ସହିତ ମୁଁ ବନେଇଛି ଚା। ଏଇଟାକୁ ନେଇଯିବା, ବୋଉକୁ ଦେବା, ଆଉ ତା ସହିତ ଚା ବି ଦେବା। ଆଉ ଆଜି ତ ବାପା ନାହାନ୍ତି, ଯାଇଛନ୍ତି ତାଙ୍କ କାମରେ ଯାଇଛନ୍ତି ବାହାରକୁ। ଆଉ ଏଠି ବୋଉ, ମୁଁ, ପୁଅ ବସି ଚା ସହିତ ଚାଟ୍କୁ ଏନ୍ଜୟ କରିବୁ।
କାଢୁଛି, କାଢୁଛି।
ତ ଆପଣମାନେ ବି ବନାନ୍ତୁ ଘରେ।
ମିଶିନି।
ଆଉ ଯଦି ଏହାର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ।
ତାତି ଯାଉଛି ହାତ। କାନ୍ଦେନା। କାନ୍ଦେନା ବାବା।
ମୋର ଭିଡ଼ିଓ ନିହାତି ସେୟାର କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟି ଭଲ ଲାଗିଲେ ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଓହୋ। ଦଉଛି ବାବା।
ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।
ମିଶିରି ଖାଇବ। ର, ଦଉଛି। ଚାଲ, ଚା ଦେଇ ବାବାଙ୍କୁ ଚା ଦେଇଦବା। ଆସ, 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 ଆଇଲ।